ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ରେସିପିଟେ ଦେଖମା, ପନୀର ମସଲା, ଢାବା ଷ୍ଟାଇଲ୍ ପନୀର ମସଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହିଲା ପନିରକେ କାଟିକିରି ତାକୁ ଟିକେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଟିକେ ଲୁଣ ଦେଇକି ଗୋଳେଇକି 5-10 ମିନିଟ୍ ପୂର୍ବରୁ ଛାଡ଼ିଦେମା। ତାପରେ କଡ଼େଇରେ ତେଲ ଦେମା। ତେଲ ଦେଇକି ସେ ଯେନ୍ 10 ମିନିଟ୍ ହେବା ଛାଡ଼ି ଦେଇଥିମା ପନିରକେ, ତାକେ ଟିକେ ଭାଜିଦେମା। ବେଶୀ ନାଇଁ ଭାଜିବେ, ମିନିଟରୁ 2 ମିନିଟ୍ ଭିତରେ ଭାଜିବେ। ବେଶୀ ଭାଜିଲେ ଟାଣ ହେଇଯିବା। ଟିକେ ଟିକେ ଭାଜି ହେଇଗଲେ ତାପରେ କାଢ଼ିଦେମା ଆଉ ଗୋଟେ ଜାଗାକୁ। ତାପରେ ଟିକେ ହାଲକା ଭାଜିବେ, ବେଶୀ ନାଇଁ ଭାଜିବେ। ତାପରେ କାଢ଼ିଦେମା ଗୋଟେ ଜାଗାକୁ। ତାପରେ ସେଇ କଡ଼େଇରେ ଏକା ଆଉ ଟିକେ ତେଲ ଦେମା। ଯେନ୍ ତେଲ ଦେଲେ ଚଳବା, ଆପଣ ତେଲ ଦେଇପାରନ୍, ବଟର୍ରେ ବି ରାନ୍ଧିପାରନ୍। ଆଉ ଟିକେ ଜିରା ଦେଲି, ଆଉ ଟିକେ ଗୋଟା ମସଲା ଦେମା, ତାକେ ତାର ଫ୍ଲେଭର୍ ଆସ୍ବା। ମାନେ ତେଲରେ ତାର ଫ୍ଲେଭର୍ ପୁରା ମିଶିଗଲେ ଆଉ ଟେଷ୍ଟ ବଢ଼ିଯିବା, ତାର ମାନେ ବଢ଼ିଆ ଲାଗ୍ବା। ଆଉ ଟିକେ ଇଲେଇଚି, ଟିକେ ଡାଲଚିନି ଆଉ ଟିକେ ଗୋଲମରିଚ ଗୁଣ୍ଡ କରିକି ଦେଇଦେମା। ସେଥିରେ ଛେଚିକି ଟିକେ ଦେଇଦେମା। ଆଉ ଟିକେ ଭାଜିଦେମା, ବାସ୍ନାଟା ପଳେଇ ଆସ୍ବା। ତାପରେ ସେଥିରେ ପିଆଜ ଗ୍ରେଟ୍ କରିକି ରଖିଥିମା, ଦେଇଦେମା। ବେଶୀ ଚିକଣ କରି ନାଇଁ, ଯଦି ଗ୍ରାଇଣ୍ଡରରେ ଯଦି ଚଲେଇଦେବେ ମିକ୍ସିରେ ବୋଇଲେ ବେଶୀ ମାନେ ମେସ୍ ନାଇଁ କରିବେ, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିଥିବେ। ଆଉ ତାପରେ ଟିକେ ଭାଜି ହେଇଯିବା, ତାପରେ ଅଦା ରସୁଣ ଛେଚା ଟିକେ ଦେଇଦେମା। ତାପରେ ଟିକେ ଭାଜି ହେଇଯିବା, ତାପରେ ଶୁଖା ମସଲା ଦେଇଦେମା। ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଟିକେ ଭାଜି ହେଇଯିବା, ତାପରେ ପୁଣି ଟମାଟୋ ପ୍ୟୁରି ଦେଇଦେମା। ଏବେ ଟିକେ ଭଲସେ ଭାଜିଦେମା। ତାପରେ କସ୍ତୁରୀ ମେଥି ଟିକେ ଦେଇଦେମା। ଆଉ ଟିକେ ପୁରା ଶୁଖା କରି ଭାଜିଦେମା। ତାପରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେମା ଆଉ ପୁରା ଶୁଖା କରି ଭାଜିଦେମା। ଏବେ ଯେତିକି ଭାଜିମା ସେତିକି ତାର ଟେଷ୍ଟ ଆସ୍ବା, ମାନେ ଢାବାରେ ଯେମିତି ଲାଗ୍ସି ପୁରା ଟେଷ୍ଟ ହେମିତି ଆସ୍ବା। ଶୁଖା କରି ଟିକେ ଭାଜିଲେ ପୁରା ତେଲ ଛାଡ଼ିଯିବା କଡ଼େଇରୁ। ତାପରେ ଏବେ ଅଳ୍ପ ଟିକେ ପାଣି ଦେମା। ମୁଇଁ ପଛରେ ବଟର୍ ଦେବି ତ ସେଥିଲାଗି ମୁଇଁ ଟିକେ ତେଲ କମ୍ ଦେଇଛେଁ। ଆଉ ଟିକେ ତେଲ ଦେଇଥିଲେ ମାନେ କଡ଼େଇରେ ଯେ ଲାଗିଯାଉଛି, ନାଇଁ ଲାଗିଥାନ୍ତା। ତାପରେ ଏବେ ଟିକେ ଲୁଣ ଦେଇଦେମା। ଲୁଣ ଦେଇକି ଟିକେ ଘାଣ୍ଟିଦେମା, ଏପଟ ସେପଟ କରିଦେମା, ଫୁଟି ଆସ୍ବା। ଫୁଟିଗଲେ ଏବେ ପନିରକେ ଦେଇଦେମା। ଏପଟ ସେପଟ କରିଦେମା, 3 ମିନିଟ୍ ତକେ ଫୁଟେଇଦେମା ଆଉ ଟିକେ। 3 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାପରେ ବଟର୍ ଟିକେ ଦେଇଦେମା, ବଟର୍ ପିସ୍ଟେ। ଯାର ପାଖରେ ବଟର୍ ଅଛେ ଦେବେ, ବଟର୍ ନାଇଁନ ତ କିଏ ପସନ୍ଦ ନାଇଁ କରୁଥିବେ ସ୍କିପ୍ କରିପାରନ୍, ସେଟା ନାଇଁ ଦେଲେ ବି ଚଳବା। କିନ୍ତୁ ଷ୍ଟାର୍ଟିଂରେ ଆଉ ଟିକେ ତେଲ ଅଧିକା କି ଦେବେ, କାହିଁକି କି ଢାବା ଷ୍ଟାଇଲରେ ଆମେ ରୋଷେଇ କରୁଛେ ନା, ଢାବାରେ ତେଲ ମସଲା ରାଗ ଅଧିକା ଟିକେ ହେସି, ତାହେଲେ କି ତାର ଟେଷ୍ଟ ଆସ୍ବା। ଏବେ ହେଇଗଲା ମୋର ପନିର ମସଲା, ବହୁତ ଟେଷ୍ଟି ଥିଲା। ଥରେ ବନେଇ ଦେଖିବେ ଘରେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାବେ।
ସେତ୍କି ବେଳ ଯାକେ ରହୁଛେଁ, ବାଏ।